ଝଲସୁଛି କୁସୁପୁର ଗାଁ, ଧରାପୃଷ୍ଠରେ ଧନଦାତ୍ରୀ ଦେବୀ ମା ଲକ୍ଷ୍ମୀ। ଷଷ୍ଠ ଦିନରେ ଦୁଲୁକିଲା କୁସୁପୁର ଗାଁ ଗଜଲକ୍ଷ୍ମୀ ପୂଜା ମଣ୍ଡପ। ଓଡ଼ିଶାରେ କେନ୍ଦ୍ରାପଡ଼ା, ଢେଙ୍କାନାଳ ପରେ କୁସୁପୁର କିଛି ବି କମ୍ ନୁହେଁ। କଟକ ଜିଲ୍ଲା ମାହାଙ୍ଗା, ସିପୁରା, ବାଘାସରପୁର, ମିର୍ଜାପାଟଣା, କାଳିକଣ୍ଠି, ଗୁଣୁପୁର, କଲ୍ୟାଣପୁର, କୋଟପଦା, ମୂଳବସନ୍ତ ସେଥିପାଇଁ କୁସୁପୁର ଅନ୍ୟତମ। ବହୁ କାଳରୁ ଏହାର ନାଁ ରହିଅଛି। ବିଭିନ୍ନ ଅଞ୍ଚଳରେ ପୂଜା ମଣ୍ଡପରେ ପବିତ୍ର ମା ଗଜଲକ୍ଷ୍ମୀ ପୂଜା ଅବସରରେ ଗାଁଠାରୁ ସହର ସବୁଠି ଚଳଚଞ୍ଚଳ ହୋଇଉଠିଛି। ସବୁଠି ଭକ୍ତିଭାବର ପରିବେଶ ସୃଷ୍ଟି ହୋଇଛି। ଚଳିତ ବର୍ଷ ପାର୍ବଣ ଋତୁ ତଥା ମାଙ୍କ ପୂଜା ଅର୍ଚ୍ଚନା ସବୁଠି ଧୁମଧାମରେ ପାଳିତ ହୋଇଛି। କୁସୁପୁର ମୁଖ୍ୟ ମଣ୍ଡପ ପାଟେରା ଘର ନାମରେ ପରିଚିତ। କୁସୁପୁର ଲକ୍ଷ୍ମୀ କହିଲେ ପାଟେରା ଘର ଲକ୍ଷ୍ମୀ ମଣ୍ଡପକୁ ବୁଝାଏ। ଏହି ଗାଁରେ ଅନେକ ସାହିର ଗଳି ଓ କନ୍ଦିରେ ମେଢ଼ ଦେଖିବାକୁ ମିଳିଥାଏ। ଅଧିକାଂଶ ଗାଁର ପିଲାମାନେ ପ୍ରଥମେ ବାରୁଆଳିରୁ ଆରମ୍ଭ କରି ଧୀରେ ଧୀରେ ବଡ଼ ଆକାରରେ ଅନୁଷ୍ଠାନ କରିଥାନ୍ତି। ପରେ ମୁରବୀମାନେ ଅନୁଷ୍ଠାନକୁ ବଢ଼େଇଥାନ୍ତି। ଆହୁରି ଅନେକ ଛୋଟ ବଡ଼ କି ମଣ୍ଡପରେ ଗଜଲକ୍ଷ୍ମୀ ପୂଜା ରୀତିକାନ୍ତି ଅନୁଯାୟୀ ପାଳିତ ହୋଇଯାଇଛି। ସୁସଜ୍ଜିତ ରଙ୍ଗୀନ ଆଲୋକ ମାଳାରେ ଭକ୍ତଙ୍କୁ ଆକର୍ଷିତ କରୁଛି। ସନ୍ଧ୍ୟା ହେଲେ ମାଙ୍କ ପାଖରେ ଆଳତି ପ୍ରତିଦିନ ଶଙ୍ଖ ଘଣ୍ଟ ହୁଳହୁଳି ଶବ୍ଦରେ ଭୂକମ୍ପିତ ହୋଇଉଠୁଛି। ପ୍ରାୟତଃ ଅଧିକାଂଶ ପୂଜା ମଣ୍ଡପରେ ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି। ଆକାଶରେ ଯେତେ ମେଘାଚ୍ଛନ୍ନ ଥିଲେ ମଧ୍ୟ ଶ୍ରଦ୍ଧାଳୁମାନେ ଶ୍ରଦ୍ଧାର ସହ କରୁଣାମୟୀ ମାଙ୍କୁ ଉଲ୍ଲାସ ଆନନ୍ଦରେ ଦର୍ଶନ କରୁଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ଶରତ କୁମାର ସିଂହଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।